4-5 ମାସ ହବ ରହୁଥିଲା।
ହଁ, 5 ମାସ ହେଲା ରହୁଥିଲା। ଯେ ତା ଘର କୋଉଠି, ତା ନାଁ କ'ଣ?
ତା ଘର ତାର ରୋଜାଲିନି। ହଁ।
ସେ ଯେତେବେଳେ ସେ ରହିଥିଲା, ଆପଣ ତାର କିଛି ଡକ୍ୟୁମେଣ୍ଟ ରଖିଥିଲେ?
ନା, ମାଗିଥିଲି, ସେ କହିଲା ହଁ ଦେବି କହିକି ଦେଇନଥିଲା। ତାପରେ କହିଲା ମୁଁ ଘର ଛାଡ଼ିଦେବି ଆଣ୍ଟି, ଆଉ ମୋତେ ଗୋଟେ ପିଲାଟା ହଇରାଣ କରୁଛି, ମୁଁ ପଳେଇବି। ମୁଁ କହିଲି ହଉ ତୁ ଯା ପଳା, ତୁ ହଇରାଣ କରୁଛି ତୁ ପଳା। ମୁଁ କହିଲି ତମ ଘରକୁ ଯାଉନୁ? ନା ନା, ମୁଁ ଘରକୁ ଯିବିନି, ମୋ ମାଆଟା ଅଛି, ମୋ ହଇରାଣ କରିବ ବେଶୀ, ଆମ ଗାଁ ପିଲା ବି ମିଶିଛନ୍ତି, ଏମିତି କହୁଥିଲା। ତାପରେ ମୁଁ କହିଲା ମୁଁ ବାହାରକୁ ପଳେଇବି। ମୁଁ କହିଲି ହଉ ତୋ ଇଚ୍ଛା, ତୁ ଯାହା କରୁଛୁ କରେ।
ଯେ ତାର ବ୍ୟବହାର କେମିତି କ'ଣ ଥିଲା?
ଭଲ ପିଲାଟା ଥିଲା।
କୁହନ୍ତୁ ଯେ କେମିତି କ'ଣ କଥାବାର୍ତ୍ତା, ଆଚାର ବ୍ୟବହାର?
ଭଲ ତ, ମୋ ଭଲ ତ, ଭଲ ପିଲାଟା ମୋ ସାଙ୍ଗରେ।
କଥାବାର୍ତ୍ତା କେମିତି କ'ଣ?
ଭଲ ପିଲାଟା ପରା।
କେବେ କହିଛି ଯେ କ'ଣ ଘଟଣା ଘଟିଥିଲା, କେ ପୁଅ ତାକୁ ହଇରାଣ କରୁଥିଲା, ଯୋଉ କହିଥିଲା, କେବେ ଦେଖିଛନ୍ତି?
ନା, କେବେ ମୋତେ କହିନଥିଲା। ତାପରେ ସେ ମୋତେ ଥରେ କହିଲା ଏଇଠି, କହିଲା ଏଇଠିକି ସେ ଆସୁଛି ଆଉ ମୋତେ ହଇରାଣ କରୁଛି, ମୋ ସାଙ୍ଗେ ସାଙ୍ଗେ ଅଫିସ ଯାଉଛି। ମୁଁ କହିଲି ଚାଲିଲୁ, କିଏ ସେ, ମୁଁ ତାକୁ ପଚାରେ ଟିକେ ନାରୁ। ମୁଁ ସେଠୁ ତା ସାଙ୍ଗରେ ଗଲି। କହିଲା ସେଠୁ ଅନେଇଲା ସେ ଆମ୍ବ ଗଛ ପାଖରେ, କହିଲା ଆଣ୍ଟି ସେ ନାହିଁ ହେଲା। ତାପରେ ମୁଁ ମୋର ଆଇଲି, ସେ ତାର ଗଲା ଅଫିସ। କହିଲା ହଉ ଆଣ୍ଟି ତମେ ଯାଅ, ମୁଁ ଯାଉଛି।
ଯେ କେବେ ବୁଝିଛନ୍ତି ସେ ପିଲା କିଏ, କାହିଁକି?
ମୁଁ କେବେ ଦେଖିନି କାହାକୁ। ଏଇ କଥା ସେ ମୋତେ କହୁଥିଲା, ମୁଁ ଏତିକି କଥା କଥାବାର୍ତ୍ତା, ଆଉ କିଛି ନାହିଁ।
ଯେ କେବେ ପଚାରିନାହାନ୍ତି ସେ ପିଲା କିଏ, କାହିଁକି?
ନା, ମୁଁ ଆଉ କିଛି କହିନି, ତାକୁ ପଚାରିନି। ମୁଁ କହିଲି ହଇରାଣ କରୁଛି, ସେ କହୁଛି ମୁଁ କହୁଛି ମୋତେ ବାହା ହେବ ବୋଲି ଇଏ ସିଏ ଏମିତି କହୁଛି। ମୁଁ କହିଲି ମୁଁ ଜାଣିନି ମା, ତୁ ତୋ ଇଚ୍ଛା ହେଲା। ମୁଁ କହିଲି ତମ ଘରେ ଯା କହିବୁ। ମୁଁ କହିଲି ତମ ଘରେ କହୁନୁ, ତମ ତୋ ତାକୁ ଥାନାରେ ଦେଉନୁ, ଯାଇକିରି ଥାନାରେ କହିଦେଉନୁ। ନା ଥାନା ସେସବୁ ହେଇସାରିଲାଣି କ'ଣ କହିଲା। ମୁଁ କହିଲି ହଉ। କହିଲା ମୁଁ ଆଣ୍ଟି ମୁଁ ଆଉ ରହିବିନି, ଘର ଛାଡ଼ି ପଳେଇବି। ମୁଁ କହିଲି ହଉ ତୁ ଯା, ତୋ ଯାହା ଠିକ୍ ବୁଝୁଛୁ ସେଇଆ କରେ। ତ ଏତିକି କଥା ତା ସିଏ ତ ଥିଲା, ମୁଁ ତ ଯାଇନି। ମୁଁ ଏବେ ଆସିଥିଲି 8 ଦିନ ହେବ। ମୁଁ କହିଲି ମା ଆଉ ଆମ ସେପଟ ଘରଟା।
କ'ଣ 8 ଦିନ ଭିତରେ କ'ଣ କଥା?
ମୁଁ କହିଲି ମା ଆଉ ତୁ ଯାଇନୁ ଆଜି ଅଫିସ? ମୁଁ ଆଇଥିଲି ଏଠି ଫୁଲ ପାଇଁ, ଫୁଲ ତାପରେ ସେ ଘରକୁ ପଶିଗଲି। ତାପରେ ସେ କହିଲା ନାଇଁ ମୁଁ ଯାଉ ରୋଷେଇ କରିକି ଯାଉଛି। ଏତିକି କଥା ତ ମୁଁ ପଳେଇଲି ମୋର।
ଯେ ଆଜି କେତେବେଳେ କ'ଣ ଖବର ପାଇଲେ କ'ଣ?
ଆଜି ମୁଁ ଏଇ 4ଟା 4ଟା ବେଳେ କେତେବେଳେ ମୁଁ ଟାଇମ୍ ଦେଇନି, ଗୋଟେ ପିଲା ଆଇଲା, ଘର ବେଡ଼୍ ଖାଲି ଥିଲା। ମୁଁ କହିଲି ଆଉ ପିଲା ତୁ ଆସ ତୁ ସେଠୁ ତାକୁ ସେଠୁ କ'ଣ ମୁଁ ଆଇଲା ବେଳକୁ ମୁଁ କହିଲି ଚାବି ସେ ଟଙ୍ଗେଇ ଯାଆନ୍ତି ଝରକା ପାଖରେ। ମୁଁ ତାକୁ ମୁଁ କହିଲି ଯାଉ ଚାବି ଆଣି ଖୋଲି ପିଲାଟାକୁ ଦେଖେଇବି ଘର। ଚାବି ପାଇଁ ଗଲାବେଳକୁ ଚାବି ନାହିଁ, ଟଙ୍ଗା ହେଇନି। ମୁଁ କହିଲି ଆଉ ପିଲା ଅଛନ୍ତି ବୋଧେ ଆଉ କହିକିନି ମୁଁ କ'ଣ କଲି ନା ସେ ଝରକାଟାକୁ ମୁଁ କହିଲି କେଉଁ ପିଲା ଅଛନ୍ତି, କିଏ ସେ ପିଲା ଅଛନ୍ତି ଦେଖେ। ମୋ ଝରକାଟା ଖୋଲିଲା ବେଳକୁ ସେ ଏମିତି ଦୌଡ଼ି ଲଗେଇ ଦେଇଛି। ତାପରେ ମୁଁ ଦୌଡ଼ିକି ଆସି କବାଟ ଖୋଲିଦେଲି। ତାପରେ ତ ତାପରେ ପଳେଇଲି ଘରକୁ।
ଶେଷ ଥର ପାଇଁ କେବେ ଦେଖା ହେଇଥିଲା ଯେ ଆଜି ଏ ଘଟଣା ପୂର୍ବରୁ ଆପଣ ଆଜି କିମ୍ବା 2 ଦିନ ଭିତରେ କିଛି କଥାବାର୍ତ୍ତା ହେଇଛନ୍ତି?
ନା ନା, କିଛି କଥାବାର୍ତ୍ତା ନାହିଁ, ମୁଁ ଆସେନି।
ସେ ପିଲା ପାଇଁ ସେ ସୁଇସାଇଡ୍ କରୁଛି ଲାଗୁଛି ବୋଧେ?
ନା ନାଇଁ, ମୁଁ ଜାଣିନି, ଏସବୁ କଥା ଜାଣିନି। ସିଏ ମୋତେ କୁହେ, ଏତିକି କଥା ମୁଁ ଜାଣିଛି, ଆଉ ମୁଁ କିଛି ଜାଣିନି। ମୁଁ ତାକୁ 4-5 ଦିନ ନା 7-8 ଦିନ ହେଲା ମୁଁ ତାକୁ ଦେଖିନି।